ନିର୍ବାଚନକୁ ନେଇ ଓଡ଼ିଶାରେ ବଢ଼ୁଛି ତାତି। ଆଗକୁ ନିର୍ବାଚନ ହେବାକୁ ଥିବା ବେଳେ ଏବେଠୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ତେବେ ଆମେ କହୁଛୁ ଦିଲ୍ଲୀ ନିର୍ବାଚନ କଥା। ଦିଲ୍ଲୀରେ ନିର୍ବାଚନକୁ ଆସିଲେ ବିକାଶର ସ୍ୱପ୍ନ ଦେଖାଉଥିବା ବିଜେପି 7 ମାସ ମଧ୍ୟରେ ଓଡ଼ିଶାରେ କି ବିକାଶ କରିଛି ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛି। ଓଡ଼ିଶାରେ ଯେପରି ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ର ଜାରି କରିଥିଲା ଦଳ, ଠିକ୍ ସେହିପରି ଦିଲ୍ଲୀରେ ଜାରି କରିଛି। ହେଲେ ଶାସନ ଗାଦିରେ ବସିବା ପରେ ଦଳ ତାର ଗୋଟେ ବି ପ୍ରତିଶ୍ରୁତି ଠିକ୍ସେ ପାଳନ କରିପାରିନି ବୋଲି ଆପ୍ ଦାବି କରିଛି। ତେବେ ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମଇଦାନରେ ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଧୋକା ଦେଇ ପୁଣି ଏବେ ଦିଲ୍ଲୀ ଲୋକଙ୍କୁ ବିଜେପି ଭୁଆଁ ବୁଲାଉଛି ବୋଲି ଆପ୍ କହିଛି। ଓଡ଼ିଶା ହେଉ କି ଦିଲ୍ଲୀ, ସେମାନଙ୍କ ସଂକଳ୍ପ ପତ୍ର ଜନତାଙ୍କ ପ୍ରତି ଏକ ଧୋକା ଓ ଚଞ୍ଚକତା, ଯାହାକୁ ସଂକଳ୍ପ ପତ୍ର ନୁହେଁ ଜୁମଲା ପତ୍ର ବୋଲି ଆପ୍ କହିଛି। ତେବେ ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହି ବିଜେପି ସରକାରକୁ ଆସିଥିବା ବେଳେ ସମାନ କଥାକୁ ଦିଲ୍ଲୀରେ ଦୋହରାଇଛି। ସେହିପରି ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 50,000 ଟଙ୍କା ମା'ମାନଙ୍କୁ ଦେବା କଥା କହି ଏଯାଏଁ କେବଳ 5,000 ଟଙ୍କା ଦେଇଛି। ତେବେ ଭାଜପା ଦିଲ୍ଲୀରେ ମହିଳାଙ୍କୁ ମାସିକ 2,500 ଟଙ୍କା ଦେବା କଥା କହିବା ତାଙ୍କ ଠକ ମନୋବୃତ୍ତିକୁ ସ୍ପଷ୍ଟ କରୁଛି ବୋଲି ଆପ୍ କହିଛି। ସେହିପରି ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ କହି ଆଜି ଯାଏଁ ଠକୁଥିବା ବେଳେ ଦିଲ୍ଲୀରେ ବାର୍ଦ୍ଧକ୍ୟ ଭତ୍ତା 2,500 ଟଙ୍କାକୁ ବୃଦ୍ଧି କରିବାକୁ ଦେଇଥିବା ପ୍ରତିଶ୍ରୁତି ବିଜେପିର ମିଛ ବୋଲି ଆପ୍ କହିଛି। ସେହିପରି କୃଷକମାନଙ୍କୁ ଧାନର କଟନୀ ଛଟନୀରୁ ମୁକ୍ତ କରି 3100 ଟଙ୍କାରେ ଧାନ କ୍ରୟ କରିବାକୁ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସମ୍ପ୍ରତି ଧାନ ମଣ୍ଡିର ହନ୍ତସନ୍ତ ହେଉଥିବା କୃଷକ ଭାଇମାନଙ୍କ ଦୁର୍ଦ୍ଦଶା ପ୍ରମାଣିତ କରୁଛି ବୋଲି ଆପ୍ କହିଛି। ପ୍ରଥମ କ୍ୟାବିନେଟ୍ ବୈଠକରେ ଚିଟ୍ଫଣ୍ଡ ଠକେଇ ଶିକାର ହୋଇଥିବା ନିରୀହ ଜନତାଙ୍କୁ ସେମାନଙ୍କ ପ୍ରାପ୍ୟ ଫେରସ୍ତ କରିବା ପ୍ରକ୍ରିୟା ଆରମ୍ଭ କରିବା ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏ ବିଷୟରେ ପଦୁଟିଏ କଥା ବି ବିଜେପି ଉଠାଇ ନାହିଁ, ଯାହାକି ଦୁର୍ଭାଗ୍ୟଜନକ ବୋଲି ଆପ୍ କହିଛି। ସେହିପରି ବିଭିନ୍ନ ପ୍ରକାର ମିଛ ଲୋଭନୀୟ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ପାଳନ ନ କରିବା ବିଜେପିର ଆଚରଣ ଓ ଉଚ୍ଚାରଣରେ ସ୍ପଷ୍ଟ ପରିଲକ୍ଷିତ ହେଉଛି ବୋଲି ଆପ୍ କହିଛି। ତେବେ ବର୍ତ୍ତମାନ ଦିଲ୍ଲୀବାସୀ, ବିଶେଷ କରି ସେଠାରେ ବାସ କରୁଥିବା ଓଡ଼ିଆ ଭାଇ ଓ ଭଉଣୀମାନେ ବିଜେପିକୁ ଭୋଟ ଦେଇ ଠକାମିର ଶିକାର ନ ହେବାକୁ ଅନୁରୋଧ କରିଛି ଦଳ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।